ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟରେ ଥିବା ଆଲୋକ ବିଷୟରେ ପଢ଼ିବା। ତୁମ ଘରର ସବୁ ଝରକା କବାଟ ବନ୍ଦ ଥିବା ବେଳେ ଗୋଟିଏ ସୂକ୍ଷ୍ମ ରନ୍ଧ୍ର ଦେଇ ଆସୁଥିବା ସୂର୍ଯ୍ୟ କିରଣକୁ ତୁମେ ଦେଖିଥିବ। ଆଉ ମଧ୍ୟ ରାତିରେ torch light, scooter, car, bus ଓ ଟ୍ରକରୁ ଆସୁଥିବା ଆଲୋକ ଗୁଚ୍ଛକୁ ଏବଂ ଟ୍ରେନ୍ ଇଞ୍ଜିନର ସମ୍ମୁଖ ଭାଗରେ ଥିବା ଶକ୍ତିଶାଳୀ ଆଲୋକ ଉତ୍ସରୁ ଆଲୋକ ଆସୁଥିବାର ଦେଖିଛ। ତୁମ ମଧ୍ୟରୁ ଯେଉଁମାନେ ଗୋପାଳପୁର କିମ୍ବା ପାରାଦୀପ ବନ୍ଦରକୁ ରାତିରେ ବୁଲିବାକୁ ଯାଇଥିବ, ସେଠାରେ ବତୀ ଘରୁ ଆସୁଥିବା ଶକ୍ତିଶାଳୀ ଆଲୋକ ଗୁଚ୍ଛ ଯେକୌଣସି ଦିଗକୁ ବୁଲାଇ ହେଉଥିବାର ଦେଖିଥିବ। ଆଉ ଯେଉଁମାନେ ଭୁବନେଶ୍ୱରର ବିମାନ ବନ୍ଦରକୁ ରାତିରେ ଯାଇଥିବ, ସେଠାରେ ଉଚ୍ଚ ଟାୱାରରୁ ସେହିଭଳି ଆଲୋକ ଗୁଚ୍ଛ ବାହାରୁଥିବାର ଦେଖିଥିବ। ଏହିସବୁ ଅନୁଭୂତିରୁ ତୁମେ କ'ଣ ଜାଣୁଛ ନା ଆଲୋକ ସରଳ ରେଖାରେ ଗତି କରେ। ସେଥିପାଇଁ ଆମେ ଗୋଟେ ପରୀକ୍ଷା କରିକି ଦେଖିବା। ଗୋଟିଏ ସିଧା ଓ ଅନ୍ୟ ଏକ ବଙ୍କା ପ୍ଲାଷ୍ଟିକ ନଳୀ ନେଇ ଟେବୁଲ ଉପରେ ଜଳୁଥିବା ମହମବତୀକୁ ଚାହିଁଲେ ସଳଖ ନଳୀରେ ମହମବତୀକୁ ଦେଖିହେବ, ବଙ୍କା ନଳୀରେ ମହମବତୀକୁ ଆଦୌ ଦେଖିହେବ ନାହିଁ। ଆଉ ଗୋଟେ କଥା ମନେ ରଖିବ, ଆଲୋକ ଚିକଣ ବା ମସୃଣ ପୃଷ୍ଠ ଉପରେ ପଡ଼ିଲେ ତାର ଗତିର ଦିଗ ବଦଳିଯାଏ। ବର୍ତ୍ତମାନ ଆମେ ଆଲୋକର ପ୍ରତିଫଳନ ବିଷୟରେ ଜାଣିବା। ମସୃଣ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଚାମଚ କିମ୍ବା ପାଣିର ପୃଷ୍ଠ ଉପରେ ଆଲୋକ ପଡ଼ିଲେ ଆଲୋକର ଦିଗ ପରିବର୍ତ୍ତନ ହୁଏ ଓ ଏଥିରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ।
ଯେକୌଣସି ମସୃଣ
ବା ଚିକଣ ପୃଷ୍ଠ ଗୋଟିଏ ଦର୍ପଣ ପରି କାମ କରେ। ଆଲୋକ ଦର୍ପଣ ଉପରେ ପଡ଼ିଲେ ଏହାର ଗତିପଥ ପରିବର୍ତ୍ତନ ହୁଏ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଏହିଭଳି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଏ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ହୋଇଥାଏ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ତେଣୁ ସେହି ପ୍ରତିବିମ୍ବକୁ ଅବାସ୍ତବ ଓ ଆଭାସୀ ପ୍ରତିବିମ୍ବ କୁହାଯାଏ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ଅବାସ୍ତବ ଓ ଆଭାସୀ ପ୍ରତିବିମ୍ବ କୁହାଯାଏ। ସମତଳ ଦର୍ପଣରେ ପ୍ରତିବିମ୍ବର ଦର୍ପଣଠାରୁ ବସ୍ତୁର ଦର୍ପଣ ଠାରୁ ଦୂରତା ସହିତ ସମାନ। ଆଉ ଗୋଟେ କଥା ମନେ ରଖିବ, ଆଲୋକ ନିଜେ ଅଦୃଶ୍ୟ। ଆଲୋକ ନିଜେ ଅଦୃଶ୍ୟ, ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁ। ବର୍ତ୍ତମାନ ଆମେ ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠିତ ହୁଏ ଦେଖିବା। ସମତଳ ଦର୍ପଣ ସମ୍ମୁଖରେ ମହମବତୀଟିଏ ରଖିଲେ ଦର୍ପଣ ଭିତରେ ଏହାର ପ୍ରତିବିମ୍ବ ଦେଖାଯିବ। ତେବେ ଆମେ କ'ଣ ଜାଣିଲୁ ନା ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ପଛପଟେ ଦେଖାଯାଏ। ଆଉ ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ଅଟେ। ଆଉ କ'ଣ ଜାଣିଲୁ ନା ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହିତ ସମାନ ଏବଂ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ, ଅର୍ଥାତ୍ ଏହା ଏକ ଆଭାସୀ ପ୍ରତିବିମ୍ବ ଅଟେ। ସମତଳ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ତୁମେ ଯଦି ସମତଳ ଦର୍ପଣ ସମ୍ମୁଖରେ ଛିଡ଼ା ହୋଇ ବାମ ହାତକୁ ଟେକିବ, ତେବେ ପ୍ରତିବିମ୍ବରେ ଡାହାଣ ହାତ ଟେକିବା ପରି ଜଣାଯିବ। ତେବେ ଆଜି ଆମେ କ'ଣ ଜାଣିଲୁ ନା ଆଲୋକ ଏକ ସରଳ ରେଖାରେ ଗତି କରେ ଆଉ ଆଲୋକର ପ୍ରତିଫଳନ ବିଷୟରେ ଜାଣିଲୁ ଏବଂ ସମତଳ ଦର୍ପଣରେ ପ୍ରତିବିମ୍ବ କିପରି ଗଠିତ ହୁଏ ଜାଣିଲୁ। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିବ ଏବଂ ମୋତେ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।